ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ମୁଇଁ ବତାମି କି ବ୍ରେକ୍ସ, ମାଇକ୍ରୋସଫ୍ଟ ୱାର୍ଡ଼ରେ ବ୍ରେକ୍ସର ୟୁଜ୍ କାଣା, ତାର କେତେଟା ଟାଇପ୍ସ ଅଛେ, ଆଉ ତାକେ ଡକୁମେଣ୍ଟ ବନାଲା ବେଲେ କେତେବେଲେ ତାକେ ୟୁଜ୍ କରାଯାଏସି, ସେଟା ମୁଇଁ କମ୍ପ୍ଲିଟଲି ଆଜି ତମକୁ ବତାମି ସମସ୍ତଙ୍କୁ, ଠିକ୍ ଅଛେ। ଯେତେବେଲେ ବି ଇ ବ୍ରେକ୍ସ ଅପସନ୍କେ ମାଇକ୍ରୋସଫ୍ଟ ୱାର୍ଡ଼ ଡକୁମେଣ୍ଟ ବନାଲା ବେଲେ ୟୁଜ୍ କରାଯାଏସି, ବହୁତ ଜଣଙ୍କର ଏଥିରେ ଡାଉଟ୍ସ ଥିସି କି ତା ଟାଇପ୍ସରେ କେନ୍ଟା କେତେବେଲେ ୟୁଜ୍ କରାଯାଏସି, ଠିକ୍ ଅଛେ। ଆଉ ଡକୁମେଣ୍ଟ ବନାଲା ବେଲେ ଯେନ୍ ଫର୍ମାଟିଂ କରାହେସି, କେନ୍ କେନ୍ ଫର୍ମାଟିଂରେ ତାକେ ୟୁଜ୍ କରାହେସି। ତ ଆଜିର ଭିଡ଼ିଓରେ ସମସ୍ତଙ୍କର ସବୁ ଡାଉଟ୍ସ କ୍ଲିୟର ହେବା। ମୁଇଁ ପୁରା ଗୋଟେ ଗୋଟେ ଜିନିଷ ଏକ୍ଜାମ୍ପଲ୍ ସାଙ୍ଗେ ବତାମି, ଠିକ୍ ଅଛେ। ତ ଯଦି ଚ୍ୟାନେଲ୍କେ ନୂଆ ଆସିଛ ବେଲେ ଆଗ ସବସ୍କ୍ରାଇବ୍ କରିଦିଅ, ଆଉ ଭିଡ଼ିଓକେ ଲାଇକ୍ କରିଦିଅ, ଆଉ ଭିଡ଼ିଓକେ ପୁରା ଏଣ୍ଡ ତକ୍ ଦେଖବ, ଠିକ୍ ଅଛେ। ଆଉ ଯେନ୍ମାନେ ବି ବ୍ରେକ୍ସ ଜାନବାର୍ ଲାଗି ଚାହୁଁଛନ୍, ଶିଖବାର୍ ଲାଗି ଚାହୁଁଛନ୍, ଆଉ ତାକେ ରିଅଲ୍ ଲାଇଫ୍ ଡକୁମେଣ୍ଟ ବନାଲା ବେଲେ ୟୁଜ୍ କରବାର୍ ଲାଗି ଚାହୁଁଛନ୍, ସେମାନଙ୍କୁ ଇ ଭିଡ଼ିଓଟା ସେୟାର କରିଦେବ। ତ ଜଲ୍ଦି ଯାଇକିନା ଆମେ ଭିଡ଼ିଓ ଷ୍ଟାର୍ଟ କର୍ମା, ଆଉ ଡେରି ନାଇଁ କରୁ। ତ ଚାଲ ଷ୍ଟାର୍ଟ କର୍ମା। ତ ମାଇକ୍ରୋସଫ୍ଟ ୱାର୍ଡ଼ ଓପେନ୍ କଲା ପରେ ସବୁନୁ ପହେଲା ମୁଇଁ କିଛି ରାଣ୍ଡମ୍ ଟେକ୍ସଟ ଇନସର୍ଟ କରିଦଉଛେ ଇନ, equal to RAND, let's say 15 comma 10, enter. ତ ରାଣ୍ଡମ୍ ଟେକ୍ସଟ ଆସଲା, ତାକେ ଜଷ୍ଟିଫାଏ ଆଲାଇନମେଣ୍ଟ କରିଦେମା। ଓକେ, ହେଇଗଲା। ତ ଏଇ ଯେନ୍ ରାଣ୍ଡମ୍ ଟେକ୍ସଟ ଆମେ ଇନସର୍ଟ କଲେ, ଏଟାକେ ପ୍ରାକ୍ଟିସ୍ ଲାଗି ୟୁଜ୍ କର୍ମା, ଠିକ୍ ଅଛେ। ଟୋଟାଲ କେତେଟା ପେଜ୍ ଅଛେ? ଟୋଟାଲ ଚାରିଟା ପେଜ୍ ଅଛେ ଆମର ଡକୁମେଣ୍ଟରେ। ଓକେ, ତ ଦେଖ, ବ୍ରେକ୍ସ ଅପସନ୍ ଆମକୁ କେନ ମିଲବା? ବ୍ରେକ୍ସ ଅପସନ୍ ଆମକୁ ମିଲବା ପେଜ୍ ଲେଆଉଟ୍ ଟ୍ୟାବ୍ରେ, ଠିକ୍ ଅଛେ। ତ ପେଜ୍ ଲେଆଉଟ୍ ଟ୍ୟାବ୍ରେ କ୍ଲିକ୍ କଲା ପରେ ଏନ ଗୋଟେ ଗ୍ରୁପ୍ ଥିବା ପେଜ୍ ସେଟଅପ୍। ପେଜ୍ ସେଟଅପ୍ ଗ୍ରୁପ୍ରେ ହିଁ ବ୍ରେକ୍ସ ଅପସନ୍ ଆମକୁ ମିଲସି। ତ ବ୍ରେକ୍ସ ଅପସନ୍ରେ କ୍ଲିକ୍ କଲା ପରେ ଇ ଯେନ୍ ଟ୍ୟାବ୍ଟା ଓପେନ୍ ହେସି, ଇ ଟ୍ୟାବ୍ରେ ସବୁ ବ୍ରେକ୍ସର ଯେତେ ବି ଟାଇପ୍ସ ଅଛେ, ସବୁ ଇନ ଶୋ ହେବା, ଯାହାକି ତମେ ଯେତେବେଲେ ଚାହିଁବ ସେତେବେଲେ ୟୁଜ୍ କରିପାରବ। ତ ବ୍ରେକ୍ସର ଆକ୍ଚୁଆଲି ମେଜରଲି ଦୁଇଟା ଟାଇପ୍ସ ଥିସି, ଗୋଟେ ହେଲା ପେଜ୍ ବ୍ରେକ୍ସ ଆଉ ଗୋଟେ ହେଲା ସେକ୍ସନ୍ ବ୍ରେକ୍ସ, ଠିକ୍ ଅଛେ। ପେଜ୍ ବ୍ରେକ୍ସ ଆଉ ସେକ୍ସନ୍ ବ୍ରେକ୍ସ। ପେଜ୍ ବ୍ରେକ୍ସରେ ତିନିଟା ଅପସନ୍ ଅଛେ। ଫାର୍ଷ୍ଟ ଅପସନ୍ ହେଲା ପେଜ୍, ସେକେଣ୍ଡ ଅପସନ୍ ହେଲା କଲମ୍ ଆଉ ଥାର୍ଡ ଅପସନ୍ ହେଲା ଟେକ୍ସଟ ରେପିଂ। ତ ଆଗ ଆମେ ପେଜ୍ ବ୍ରେକ୍ସର ଏଇ ତିନିଟା ଅପସନ୍ କାଣା କାଣା ଗୋଟେ ଗୋଟେ ପ୍ରାକ୍ଟିକାଲି କର୍ମା ଆଉ ଜାନ୍ମା କି କେନ୍ଟା କେତେବେଲେ ୟୁଜ୍ କରାହେସି, ଠିକ୍ ଅଛି। ତ ସବୁଠୁ ଫାର୍ଷ୍ଟ ଅଛେ ପେଜ୍। ପେଜ୍ର ୟୁଜ୍ କରବାର୍ ଲାଗି ଆମକୁ ଜାନବାର୍କେ ପଡ଼ବା କି ଆମର୍ ଡକୁମେଣ୍ଟରେ ଏଟାକେ କେନ୍ ଜାଗାରେ ୟୁଜ୍ କର୍ମା, ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍, ମାନିକରି ଚାଲ କି ଯେନ୍ ଫାର୍ଷ୍ଟ ପେଜ୍ରେ ଯାହା ବି ଟେକ୍ସଟ ଲେଖା ହେଇଛେ, ଠିକ୍ ଅଛି, ଯାହା ବି ଟେକ୍ସଟ ଲେଖା ହେଇଛେ କି ଟାଇପ୍ କରାହେଇଛେ, କିଛି ବି ହଉ, ତ ଇ ଏଣ୍ଟାୟାର ଟେକ୍ସଟକେ ଫାର୍ଷ୍ଟ ପେଜ୍ରେ ରଖବାର୍ ନାଇଁନ। ଫାର୍ଷ୍ଟ ପେଜ୍ରେ ଖାଲି କିଛିଟା ପାରାଗ୍ରାଫ ରଖବାର୍ ଅଛି। ଯେନ୍ତା କି ମୁଇଁ ଇନ ସିଲେକ୍ଟ କରୁଛେଁ ଦୁଇଟା ପାରାଗ୍ରାଫ। ଓକେ, ଇ ଦୁହି ପାରାଗ୍ରାଫ ହିଁ ଫାର୍ଷ୍ଟ ପେଜ୍ରେ ରହେବା, ବାକି ଯାହା ବି ଟେକ୍ସଟ ଅଛେ ଏଟାକେ ନେକ୍ସଟ ପେଜ୍କେ ସିଫ୍ଟ କରାମା, ଠିକ୍ ଅଛେ। ତମେ ଏନ୍ତା ବି କରିପାରବ, କର୍ସରକେ ଇନ ରଖିକିନା ଯେନ ବି ଆମର ଫାର୍ଷ୍ଟ ଦୁଇଟା ପାରାଗ୍ରାଫ ଏଣ୍ଡ ହଉଛେ, ସେନ କର୍ସରକେ ରଖିକିନା ତମେ ଏଣ୍ଟର ପ୍ରେସ୍ କରିକିନା ବି କରିପାରବ। ଏଣ୍ଟର ପ୍ରେସ୍ କଲେ ସବୁ ଟେକ୍ସଟ ମାନେ ନେକ୍ସଟ ପେଜ୍କେ ସିଫ୍ଟ ହେବା। ଓକେ, ଏନ୍ତା କଲେ ବି ହେବା। ଅଦରୱାଇଜ ଏତେ ଥର ଏଣ୍ଟର ପ୍ରେସ୍ ନାଇଁ କରିକିନା ଗୋଟେ କ୍ଲିକ୍ରେ ବି ଆମେ କରିପାରମା, ଠିକ୍ ଅଛି। କର୍ସରକେ ଯେନ୍ ପୋଜିସନରେ ରଖବ, କର୍ସର ପରେ ଯାହା ଟେକ୍ସଟ ଅଛେ ସେହି ପେଜ୍ରେ ସବୁ ଟେକ୍ସଟ ନେକ୍ସଟ ପେଜ୍କେ ସିଫ୍ଟ ହେଇଯିବା। ସିମ୍ପଲି ଇନ ବ୍ରେକ୍ସକେ ଯିବ ଆଉ ପେଜ୍ରେ କ୍ଲିକ୍ କରିଦେବ। ସେମ୍ ଜିନିଷ ଇନ ହେଲା, ଦେଖ, ହେଲା। ଯେନ ବି କର୍ସରକେ ରଖା ହେଇଥିଲା, ତାର ପରେ ଯାହା ବି ଟେକ୍ସଟ ଥିଲା ସବୁ ନେକ୍ସଟ ପେଜ୍କେ ସିଫ୍ଟ ହେଇଗଲା। ମାନେ ଇ ଜାଗାରେ ପେଜ୍ଟା କାଣା ହେଇଛେ? ବ୍ରେକ୍ ହେଇଛେ। ଦେଖି ବି ପାରମା ଆମେ ତାକେ ହୋମ୍ ଟ୍ୟାବ୍କେ ଯାଇକିନା ଶୋ ଅର୍ ହାଇଡ୍ ଅପସନ୍ ଯେନ୍ ଅଛେ, ତାକେ ଯଦି ଆମେ ଶୋ କର୍ମା ବେଲେ ଇନ ବତାବା ପେଜ୍ ବ୍ରେକ୍, ମାନେ ଇ ପୋଜିସନରେ ପେଜ୍କେ ବ୍ରେକ୍ କରାହେଇଛେ। I Hope ସମସ୍ତେ ବୁଝିପାରିଥିବ। ତ ଏଇଟା ହିଁ ହଉଛେ ଆମର ପେଜ୍ ବ୍ରେକ୍ସର ଫାର୍ଷ୍ଟ ଅପସନ୍, ଯାହାର ନାଁ ହଉଛେ ପେଜ୍। ମୁଇଁ କଣ୍ଟ୍ରୋଲ Z କରିଦେଉଛେ। ଓକେ, ସେକେଣ୍ଡ ଅପସନ୍ ଅଛି କଲମ୍।
କଲମ୍ ବ୍ରେକ୍, ଠିକ୍ ଅଛି। କଲମ୍ ବ୍ରେକ୍କେ ୟୁଜ୍ କରବାର୍ ଲାଗି ତୁମର ଡକୁମେଣ୍ଟର ଟେକ୍ସଟ ମାନେ ମଲ୍ଟିପୁଲ୍ କଲମ୍ସରେ ଥିବାର କଥା, ମୋର୍ ଦେନ୍ ୱାନ୍ କଲମ୍ସରେ ଥିବାର କଥା। ଏଛେନ୍ ଡକୁମେଣ୍ଟସର ଯାହା ବି ଟେକ୍ସଟ ମାନେ ଅଛେ, ସେଟା ୱାନ୍ କଲମ୍ରେ ଅଛେ, ମାନେ ଗୁଟେ କଲମ୍ରେ ଅଛେ। ଏଟାକେ ଆମେ ଦୁଇଟା କଲମ୍ କରିଦଉଛେ। ପେଜ୍ ସେଟଅପ୍କେ ଯାଇକିନା କଲମ୍ସରେ କ୍ଲିକ୍ କର୍ମା ଆଉ ଟୁ କରିଦେମା, ତ ଦୁଇଟା କଲମ୍ ହେଇଗଲା। ଏଛେନ୍ ଏଥିରେ ଆମେ କଲମ୍ ବ୍ରେକ୍କେ ୟୁଜ୍ କରିପାର୍ମା। ଯେନ୍ତାକି ସେମ୍ ଜିନିଷ ଯେନ୍ଟା ଆମେ ଆଗରୁ ବତାଲି, ଫାର୍ଷ୍ଟ କଲମ୍, ଏଇଟା ହଉଛେ ଫାର୍ଷ୍ଟ କଲମ୍ ହେଲା। ଲେଫ୍ଟ ସାଇଡ଼୍ରେ ଯେନ୍ କଲମ୍ ଅଛି, ଏଇଟା ହଉଛେ ଫାର୍ଷ୍ଟ କଲମ୍, ଏଇଟା ହଉଛେ ସେକେଣ୍ଡ କଲମ୍, ଓକେ। ତାପରେ ନେକ୍ସଟ ପେଜ୍ର ଲେଫ୍ଟ ସାଇଡ଼୍ରେ ଯେନ୍ ଅଛି, ଏଟା ଥାର୍ଡ଼ କଲମ୍, ତାପରେ ଏଇଟା ଫୋର୍ଥ କଲମ୍, ଏମିତି କଣ୍ଟିନ୍ୟୁ ହେଇଛେ। ତ ଧରିନିଅ ଫାର୍ଷ୍ଟ କଲମ୍ରେ ଏତ୍କି ଟେକ୍ସଟ ଯେତ୍କି ମୁଇଁ ଏଛେନ୍ ସିଲେକ୍ଟ କରିଛେ, ଏତ୍କି ହିଁ ଟେକ୍ସଟ ଆମକୁ ରଖବାର ଅଛି ଫାର୍ଷ୍ଟ କଲମ୍ରେ। ବାକି ସବୁ ଟେକ୍ସଟ ଯେନ୍ଟା ଫାର୍ଷ୍ଟ କଲମ୍ରେ ଅଛେ, ଏ ସବୁ ଟେକ୍ସଟକେ ଆମେ ସେକେଣ୍ଡ କଲମ୍କେ ପଠାମା। ତ ଏଇଟା ବି ତମେ ଏଣ୍ଟର ପ୍ରେସ୍ କରିକିନା କରିପାରବ। ଫାର୍ଷ୍ଟ ମାନେ ଯେନ୍ ଫାର୍ଷ୍ଟ କଲମ୍ରେ ଯାହା ବି ଟେକ୍ସଟ ତୁମକୁ ରଖବାର ଅଛେ, ଯେତ୍କି ଦୂର ତକ ରଖବାର ଅଛି, ତାର ଲାଷ୍ଟରେ କର୍ସରକେ ପ୍ଲେସ୍ କରିଦେବ। ତାପରେ ଏଣ୍ଟର ପ୍ରେସ୍ କରିତେଲ ଯିବ ବୋଲେ କର୍ସର ପରେ ଯାହା ବି ଟେକ୍ସଟ ମାନେ ଅଛେ, ସବୁ ନେକ୍ସଟ କଲମ୍କେ ସିଫ୍ଟ ହେତେଲ ଯିବା। ବଟ୍ ଏତେ ଥର ଆମେ ଏଣ୍ଟର ପ୍ରେସ୍ ନାଇଁ କରିକିନା ଏନ କାଁ କର୍ମା, କର୍ସର କି ଜାଗାରେ ପ୍ଲେସ୍ କରିକିନା ବ୍ରେକ୍ସ ଅପସନ୍କେ ଯାଇକିନା ଏନ ସିମ୍ପଲି କଲମ୍ ବ୍ରେକ୍ରେ କ୍ଲିକ୍ କରିଦେମା। ଯେହେତୁ ଏଇଟା ମଲ୍ଟିପୁଲ୍ କଲମ୍ସରେ ଅଛି, ତ ଏଥିଲାଗି ଆମେ କଲମ୍ ବ୍ରେକ୍ ୟୁଜ୍ କରୁଛୁ, ଠିକ୍ ଅଛି। କଲମ୍ରେ ଯେମିତି କ୍ଲିକ୍ କରିଦେବ, ଦେଖ ସବୁ ଟେକ୍ସଟ ଫାର୍ଷ୍ଟ କଲମ୍ରୁ କାଣା ହେଇଗଲା? ଖାଲି ହେଇଗଲା, ଆଉ ସେଟା ସବୁ ଟେକ୍ସଟ ମାନେ ନେକ୍ସଟ କଲମ୍କେ ପଲାଲା। ତ ଏଇଟା ହଉଛେ କଲମ୍ ବ୍ରେକ୍, କଣ୍ଟ୍ରୋଲ ଜେଡ୍। ନେକ୍ସଟ ଅଛି ଟେକ୍ସଟ ର୍ୟାପିଂ। ଟେକ୍ସଟ ର୍ୟାପିଂରେ କାଣା ଅଛି? ଟେକ୍ସଟ ର୍ୟାପିଂକେ ଆମେ ଟେକ୍ସଟ ଲାଇନ୍କେ ବ୍ରେକ୍ କରିପାରମା, ଠିକ୍ ଅଛି। ଏଛେନ୍ ଇ ଯେନ୍ କଲମ୍ସରେ ଅଛେ, ତାକେ ମୁଇଁ ନର୍ମାଲ କରିଦଉଛେ, ୱାନ୍ କଲମ୍ରେ କନଭର୍ଟ କରିଦଉଛେ, ଆଉ ମୁଇଁ ଟିକେ ଜୁମ୍ କରିଦଉଛେ, ହେଲା। ଦେଖ, ଏଟା ହଉଛେ text line, okay, first text line, ତାପରେ ଏଟା ସେକେଣ୍ଡ ଟେକ୍ସଟ ଲାଇନ୍। ଏନ୍ତା ଯାହା ବି ପାରାଗ୍ରାଫରେ ଟେକ୍ସଟ ମାନେ ଅଛେ, ସବୁ ଟେକ୍ସଟ ଲାଇନ୍ରେ ଥିସି, ଓକେ। ଯଦି କେନ୍ସି ଟେକ୍ସଟକୁ ମଝିରୁ ତମକୁ ବ୍ରେକ୍ କରବାର ଅଛେ, ଟେକ୍ସଟ ଲାଇନ୍କେ ମଝିରୁ ବ୍ରେକ୍ କରବାର ଅଛେ, ଯେନ୍ତା ଫର୍ ଏକ୍ଜାମ୍ପଲ୍ ଫାର୍ଷ୍ଟ ଟେକ୍ସଟ ଲାଇନ୍ରେ କେତେ ଅଛେ? ଏତ୍କି ଟେକ୍ସଟ ଅଛେ, ହେଲା। ମୋତେ ମଝିରୁ ଇ ଜାଗାରୁ ବ୍ରେକ୍ କରବାର ଅଛେ, ଯେନ ଫୁଲ୍ ଷ୍ଟପ୍ ଲାଗିଛେ ସେ ଜାଗାରେ ମୋତେ ଟେକ୍ସଟ ଲାଇନ୍କେ ବ୍ରେକ୍ କରବାର ଅଛି। ତ ସିମ୍ପଲି ଆମେ ଇନ କର୍ସର ରଖିକିନା ଏଣ୍ଟର ପ୍ରେସ୍ କଲେ ବି ହେବା ଇନ, ଲେକିନ୍ ଇନ ଏଣ୍ଟର ପ୍ରେସ୍ କଲେ ଗୋଟେ ପ୍ରୋବ୍ଲେମ୍ ହେବା। ଯେନ୍ତେ ଏଣ୍ଟର ପ୍ରେସ୍ କରବ, କାଣା ହେବା? ନ୍ୟୁ ପାରାଗ୍ରାଫ ଗୋଟେ କ୍ରିଏଟ୍ ହେବା, ହେଲା। ମାନେ କର୍ସର ପରେ ଯାହା ବି ଟେକ୍ସଟ ଥିଲା, ସେ ସବୁ ଗୋଟେ ନ୍ୟୁ ପାରାଗ୍ରାଫକେ ପଲାଲା, ଆଉ ଫାର୍ଷ୍ଟ ଟେକ୍ସଟ ଲାଇନ୍ ଗୋଟେ ପାରାଗ୍ରାଫ ହେଇଗଲା। ତ ଆମକୁ ସେମ୍ ପାରାଗ୍ରାଫ ମେଣ୍ଟେନ୍ କରବାର ଅଛେ, ନ୍ୟୁ ପାରାଗ୍ରାଫ କ୍ରିଏଟ୍ କରବାର ନାଇଁନ, ତାର ସାଙ୍ଗେ ଟେକ୍ସଟ ଲାଇନ୍କେ ବ୍ରେକ୍ ବି କରବାର ଅଛେ। ତ ସେ ଜାଗାରେ ତମେ ୟୁଜ୍ କରିପାରବ ଟେକ୍ସଟ ର୍ୟାପିଂ। ତ କର୍ସର ଜାଗାରେ ରହିଲା ପରେ ବ୍ରେକ୍ସ ଅପସନ୍କେ ଯାଇକିନା ଇନ ଟେକ୍ସଟ ର୍ୟାପିଂରେ କ୍ଲିକ୍ କରବ ବେଲେ କାଣା ହେବା? ନେକ୍ସଟ ଲାଇନ୍କେ ଟେକ୍ସଟ ମାନେ ପଲେଇ ଆସବା। କର୍ସର ପରେ ଯାହା ବି ଟେକ୍ସଟ ଥିଲା, କଣ୍ଟ୍ରୋଲ ଜେଡ୍ କରିକିନା ଆଉ ଥରେ ଦେଖାଉଛେ। ଦେଖ, କର୍ସର ଇନ ରହିଲା, କର୍ସର ପରେ ଯେନ୍ ଫାର୍ଷ୍ଟ ଟେକ୍ସଟ ଲାଇନ୍ରେ ଏତ୍କି ଟେକ୍ସଟ ଅଛେ, ଇଏ ସିଫ୍ଟ ହେଇଯିବା ନେକ୍ସଟ ଲାଇନ୍କେ, ଠିକ୍ ଅଛି। ଆଉ ଇନୁ ଏତ୍କି ଯେନ୍ ଟେକ୍ସଟ ଆମର ଫାର୍ଷ୍ଟ ଲାଇନ୍ରେ ରହିବା, ଏ ଟେକ୍ସଟ ଅଟୋମେଟିକଲି ଷ୍ଟ୍ରେଚ୍ ହେଇକିନା ପୁରା ଲାଷ୍ଟ ତକ୍ ଆଡ଼ଜଷ୍ଟ ହେଇଯିବା, ହେଲା। ଆଉ ଥରେ କରିକିନା ଦେଖାଉଛେ, ବ୍ରେକ୍ସ, ଟେକ୍ସଟ ର୍ୟାପିଂ। ଦେଖ, ଷ୍ଟ୍ରେଚ୍ ହେଇକିନା ଲାଷ୍ଟ ତକ୍ ଆଡ଼ଜଷ୍ଟ ହେଇଗଲା, ଆଉ ଯେନ୍ ଟେକ୍ସଟ ଥିଲା ସେହି ଲାଇନ୍ରେ ସେ ନେକ୍ସଟ ଲାଇନ୍କେ ପଳେଇ ଆସିଲା। ତ ଏଇଟା ହେଉଛି ଟେକ୍ସଟ ର୍ୟାପିଂ। ଆଉ ଇନୁ ନ୍ୟୁ ପାରାଗ୍ରାଫ ବି କ୍ରିଏଟ୍ ନାଇଁ ହେଲା, ସେମ୍ ପାରାଗ୍ରାଫ ମେଣ୍ଟେନ୍ ହେଇଛେ। ଓକେ, I Hope ସମସ୍ତେ ବୁଝିପାରିଥିବ ଆମର ଯେନ୍ first type page breaks, page, column and text wrapping। ଇତାର ପରେ ଅଛେ ସେକ୍ସନ୍ ବ୍ରେକ୍ସ। ସେକ୍ସନ୍ ବ୍ରେକ୍ସରେ ଫାର୍ଷ୍ଟ ଅଛି ନେକ୍ସଟ ପେଜ୍, ହେଲା। ସେକ୍ସନ୍ ବ୍ରେକ୍ ମାନେ କାଣା ଏ, ମାନେ ସେକ୍ସନ୍ ବେଲେ କାଣା ଏ, ମୁଇଁ ଆଗ ଟିକେ ବୁଝେଇ ଦଉଛେ। ଦେଖ, ମୁଇଁ ଜୁମ୍ ଆଉଟ୍ କରିଦଉଛେ ଡକୁମେଣ୍ଟକେ। ଆମର ଡକୁମେଣ୍ଟରେ ଟୋଟାଲ୍ କେତେଟା ପେଜ୍ ଅଛେ? ଚାରିଟା ପେଜ୍ ଅଛି, ଓକେ। ତ ଡକୁମେଣ୍ଟରେ ଯେତେଟା ବି ପେଜ୍ ଥାଉ, ବାଇ ଡିଫଲ୍ଟ ସେ ଡକୁମେଣ୍ଟରେ ଯାହା ବି ପେଜେସ୍ ଥିସି, ସବୁ ମିଶିକିନା ଗୋଟେ ସେକ୍ସନ୍ ବନାସନ୍। ମାନେ ସମସ୍ତେ ଅଛନ୍ ମିଶିକିନା ଗୋଟେ ସେକ୍ସନ୍ରେ ଅଛନ୍। ମାନେ ଇଚ୍ ଆଣ୍ଡ ଏଭ୍ରି ପେଜ୍ ନିଜ ନିଜର ଭିତରେ ଗୋଟେ ଲିଙ୍କ କ୍ରିଏଟ୍ କରସନ୍, ମାନେ ଲିଙ୍କ ହେଇକିନା ଅଛନ୍।
ଯେନ୍ତାକି ଆମେ ଯଦି ଫାର୍ଷ୍ଟ ପେଜ୍ରେ କିଛି ଗୋଟେ ହେଡର ଦେମା, ଠିକ୍ ଅଛି, ତ ସେଟା ସବୁ ପେଜ୍ରେ ଆସବା। କେନ୍ସି ବି ପେଜ୍ରୁ ଯଦି ହେଡର୍କେ ଡିଲିଟ୍ କଲ, ସବୁ ପେଜ୍ରୁ ଡିଲିଟ୍ ହେବା। ସିମିଲାରଲି ଯଦି ଆମେ ପେଜ୍ ନମ୍ବର ଇନସର୍ଟ କର୍ମା, ତ ପେଜ୍ ନମ୍ବର ସିକ୍ୱେନ୍ସରେ ପୁରା ଇନସର୍ଟ ହେବା। କେନ୍ସି ବି ପେଜ୍ରୁ ଯଦି ପେଜ୍ ନମ୍ବରକେ ତମେ ଡିଲିଟ୍ କରୁଛ ବୋଲେ ସବୁ ପେଜ୍ରୁ ଡିଲିଟ୍ ହେବା। ବୁଝିହେଲା? ତ ଏନ୍ତା ହେସି ସେକ୍ସନ୍। ଏଛେନ୍ ଯଦି ଇ ସେକ୍ସନ୍କେ ଅଲଗା ଅଲଗା କରବାର ଅଛେ, ମାନେ ଫାର୍ଷ୍ଟ ପେଜ୍କେ ଫାର୍ଷ୍ଟ ସେକ୍ସନ୍ ବନାମା, ସେକେଣ୍ଡ ପେଜ୍କେ ସେକେଣ୍ଡ ସେକ୍ସନ୍ ବନାମା, ଥାର୍ଡ ପେଜ୍କେ ଥାର୍ଡ ସେକ୍ସନ୍ ହେଲା, ଆଉ ଥାର୍ଡ ସେକ୍ସନ୍ ପୁରା 4 ନମ୍ବର ପେଜ୍ରେ ଏଣ୍ଡ ହେବା। I Hope ସମସ୍ତେ ବୁଝିପାରୁଥିବ ମୁଇଁ କାଣା ବୁଝାବାର୍ ଲାଗି ଚାହୁଁଛେ। ତ ସବୁଠୁ ଫାର୍ଷ୍ଟ ଆମେ କାଁ କର୍ମା? ସେକ୍ସନ୍ ବ୍ରେକ୍ କର୍ମା, ହେଲା। ତ ସେକ୍ସନ୍ ବ୍ରେକ୍ କରବାର୍ ଲାଗି ଫାର୍ଷ୍ଟ ପେଜ୍କେ ଫାର୍ଷ୍ଟ ସେକ୍ସନ୍ ବନା ହେବା। ତ ଫାର୍ଷ୍ଟ ପେଜ୍ର ପୁରା ଲାଷ୍ଟରେ କର୍ସର ରଖିକିନା ଆମେ ବ୍ରେକ୍ସକେ ଯାଇକିନା ଏନ କାଁ କର୍ମା? ନେକ୍ସଟ ପେଜ୍, ସେକ୍ସନ୍ ବ୍ରେକ୍ର ନେକ୍ସଟ ପେଜ୍। ତ ଯେନ୍ତେ ତାର ଉପରେ କ୍ଲିକ୍ କର୍ମା, କର୍ସର ଯେନ୍ ଇ ଜାଗାରେ ଅଛେ, ଇନୁ ସିଫ୍ଟ ହେଇକିନା ନେକ୍ସଟ ପେଜ୍ର ଷ୍ଟାର୍ଟିଂକେ ପଲାବା। ବୁଝି ହେଲା? ତ ନେକ୍ସଟ ପେଜ୍ରେ କ୍ଲିକ୍ କର୍ମା, କର୍ସର ଇନକେ ଆସିଗଲା। ମାନେ ଇ ଫାର୍ଷ୍ଟ ପେଜ୍ ଅଛେନ୍ ଆମର ଯେନ୍ ପୁରା ଚାରି ପେଜ୍ ଗୋଟେ ସେକ୍ସନରେ ଥିଲା, ସେମାନଙ୍କର ଇ ଅଲଗା ହେଇଗଲା। ଠିକ୍ ଅଛେ? ତମେ ଚେକ୍ ବି କରିପାରବ। ହେଡରରେ ଯଦି ଡବଲ କ୍ଲିକ୍ କରବ ବୋଲେ ଏନ ବତାବା, ଦେଖ, ସେକ୍ସନ୍ 1, ଫାର୍ଷ୍ଟ ପେଜ୍ରେ ହିଁ ଖାଲି ବତାବା ସେକ୍ସନ୍ 1। ତାପରେ ସେକେଣ୍ଡ ପେଜ୍ରେ ସେକ୍ସନ୍ 2 ବତାବା, ଆଉ ସେକ୍ସନ୍ 2 କଣ୍ଟିନ୍ୟୁ ହେଇଥିବା ପୁରା ଲାଷ୍ଟ ତକ୍। ଓକେ, ସିମିଲାରଲି ସେକେଣ୍ଡ ପେଜ୍କେ ଆମକୁ ସେକେଣ୍ଡ ସେକ୍ସନ୍ ବନାବାର ଅଛେ ବେଲେ କର୍ସରକେ ଆମେ କେନ ରଖମା? ସେକେଣ୍ଡ ପେଜ୍ର ଲାଷ୍ଟ ରଖମା, because ଆମେ ପୁରା ଏଣ୍ଟାୟାର ପେଜ୍କେ ଅଲଗା ସେକ୍ସନ୍ କରୁଛୁ ନା। ତ ସେକେଣ୍ଡ ପେଜ୍ର ଲାଷ୍ଟରେ କର୍ସର ରଖମା, ପେଜ୍ ଲେଆଉଟ୍କେ ଯିମା, ବ୍ରେକ୍ସରେ କ୍ଲିକ୍ କରିକିନା ନେକ୍ସଟ ପେଜ୍। ତ କର୍ସର ଏଗେନ୍ ନେକ୍ସଟ ପେଜ୍ର ଫାର୍ଷ୍ଟ ପୋଜିସନ୍କେ ପଲେଇ ଆସିଲା। ଏଛେନ୍ ଚେକ୍ କର୍ମା ହେଡର ବେଲେ ଇନ ବତାବା ସେକ୍ସନ୍ 1, ଏଟା ହେଲା ସେକ୍ସନ୍ 2, ଇନୁ ଷ୍ଟାର୍ଟ ହେବା ସେକ୍ସନ୍ 3। ବୁଝି ହେଲା? ତମେ ଚାହିଁଲେ ଏ 3 ନମ୍ବର ପେଜ୍କେ ବି ଅଲଗା ସେକ୍ସନ୍ ବନେଇ ପାରବ। ସେକ୍ସନ୍ ଯଦି ଅଲଗା ବନାବ ବୋଲେ ଇନୁ 4 ନମ୍ବର ସେକ୍ସନ୍ ଷ୍ଟାର୍ଟ ହେବା, ଆଉ ଏମିତି କଣ୍ଟିନ୍ୟୁ କରିପାରବ। ମଲ୍ଟିପୁଲ୍ ପେଜ୍କେ ବି ତମେ ଗୋଟେ ଗୋଟେ ସେକ୍ସନ୍ରେ କନଭର୍ଟ କରିପାରବ। ଯେନ୍ତାକି ଇନୁ ଆମେ ଗୋଟେ ପେଜ୍କେ ଗୋଟେ ସେକ୍ସନ୍ ବନାଲୁ, ତମେ ଚାହିଁଲେ ଚାରିଟା ପେଜ୍ ମିଶେଇକିନା ଗୋଟେ ସେକ୍ସନ୍ ବନେଇ ପାରବ। 1, 2, 3, 4 ନମ୍ବର ପେଜ୍ର ପୁରା ଲାଷ୍ଟରେ କର୍ସର ରଖବ ଆଉ ସେକ୍ସନ୍କେ ବ୍ରେକ୍ କରିଦେବ, ତ ଚାରି ପେଜ୍ ଗୋଟେ ସେକ୍ସନ୍ ହେବା। ହେନ୍ତା ବି କରିହେବା। ବୁଝିହେଲା? ତ ଏଇ ଯେନ୍ ସେକ୍ସନ୍ ବ୍ରେକ୍ ନେକ୍ସଟ ପେଜ୍ ଆମେ ୟୁଜ୍ କଲୁ, ଏଥିରେ ଆମକୁ ଫାଇଦା କାଣା ହେବା, କାଣା କାଣା କରିପାରମା? ଦେଖ, ସବୁଠୁ ଫାର୍ଷ୍ଟ ତ section break next page use କଲା ପରେ ଏଛେନ୍ ଫାର୍ଷ୍ଟ ପେଜ୍ ଆମର ଫାର୍ଷ୍ଟ ସେକ୍ସନ୍ ଏ। ତ ଏଇ ଫାର୍ଷ୍ଟ ସେକ୍ସନ୍ରେ ମୁଇଁ ଯଦି କିଛି ଫର୍ମାଟିଂ ଆପ୍ଲାଏ କରିମି, ତ ସେଟା ଅଲଗା ସେକ୍ସନ୍ରେ ଇଫେକ୍ଟ ନାଇଁ ଆସେ। ଯେନ୍ତା ଫାର୍ଷ୍ଟ ସେକ୍ସନ୍ରେ କର୍ସର୍କେ ରଖିକିନା, ହେଲା, କେନ୍ସି ବି ଜାଗାରେ ରଖ, କର୍ସର୍କେ ରଖିକିନା ଯଦି ଆମେ ମାର୍ଜିନ୍ ଚେଞ୍ଜ କର୍ମା, ପେଜ୍ ଲେଆଉଟ୍କେ ଯାଇକିନା ମାର୍ଜିନ୍ସରେ ମୁଇଁ ତାକେ ନେରୋ ମାର୍ଜିନ୍ କରିଦେଉଛେ। ଦେଖ, ଯେନ୍ତେ ନେରୋ ମାର୍ଜିନ୍ କଲେ ଆମେ ଅଲଗା ପେଜ୍ ମାନଙ୍କୁ ସେ ନେରୋ ମାର୍ଜିନ୍ ଆପ୍ଲାଏ ନାଇଁ ହେଲା, because ଆମର କର୍ସର ଥିଲା ଫାର୍ଷ୍ଟ ସେକ୍ସନରେ, ତ ଫାର୍ଷ୍ଟ ସେକ୍ସନରେ ହିଁ ସେ ମାର୍ଜିନ୍ସ ଆପ୍ଲାଏ ହେଲା। ଅଲଗା ପେଜ୍ରେ ଅଲଗା ଅଲଗା ଟାଇପ୍ର ମାର୍ଜିନ୍ ଦେଇପାରବ। ଅଲଗା ମାର୍ଜିନ୍ସ ଯଦି ଦେଲ ଅଲଗା ସେକ୍ସନରେ ବେଲେ ସେଟା ତାର ପ୍ରିଭିୟସ୍ ସେକ୍ସନ୍ ଯାହା ବି ଅଛେ, ସେଥିରେ କିଛି ଇଫେକ୍ଟ ନାଇଁ ପକେ, ତାର ସାଙ୍ଗେ କିଛି ଲିଙ୍କ ନାଇଁ ରଖେ। ଓକେ, ବୁଝିହେଲା? ତ ଏଇଟା ହେଲା ମାର୍ଜିନ୍। ଏନ୍ତା ଆହୁରି ବି ବହୁତ ସାରା ଜିନିଷ କରିପାରବ, ଯେନ୍ତାକି ଫାର୍ଷ୍ଟ ସେକ୍ସନ୍ର ପେଜ୍ ବର୍ଡ଼ର ଅଲଗା, ସେକେଣ୍ଡ ସେକ୍ସନ୍ର ପେଜ୍ ବର୍ଡ଼ର ଅଲଗା, ଆଉ ଥାର୍ଡ଼ ସେକ୍ସନ୍ର ପେଜ୍ ବର୍ଡ଼ର ଅଲଗା, ଅଲଗା ଅଲଗା ପେଜ୍ ବର୍ଡ଼ର ରଖବାର ଅଛି, ସେଟା ବି କରିପାରବ। ଏନ କର୍ସର ରଖିକିନା ଫାର୍ଷ୍ଟ ସେକ୍ସନ୍ ହଉ, ସେକେଣ୍ଡ ସେକ୍ସନ୍ ହଉ, ଯେନ ବି କର୍ସରକେ ପ୍ଲେସ୍ କଲା ପରେ ଡିଜାଇନ୍ ଟ୍ୟାବ୍କେ ଯାଇକିନା ଏନୁ ପେଜ୍ ବର୍ଡ଼ର ଆପ୍ଲାଏ କର୍ମା। ପେଜ୍ ବର୍ଡ଼ରରେ କ୍ଲିକ୍ କର୍ମା। ଆମେ ଏନ ଗୋଟେ ପେଜ୍ ବର୍ଡ଼ର ଆପ୍ଲାଏ କରୁଛେଁ, ହେଲା। ସିଲେକ୍ଟ କରି ସାରିଲା ପରେ ଯେତେବେଳେ ଆପ୍ଲାଏ କର୍ମା, ଆପ୍ଲାଏ ଟୁ ହୋଲ୍ ଡକୁମେଣ୍ଟ ଅଛି, ଏନୁ ଚେଞ୍ଜ କରିକିନା this section କର୍ମା। ଓକେ, this section ହେଲା, ଏଛେନ୍ ଓକେରେ କ୍ଲିକ୍ କର୍ମା। ତ ଦେଖ, ଖାଲି ସେହି ସେକ୍ସନରେ ହିଁ ବର୍ଡ଼ର ଆପ୍ଲାଏ ହେଲା, ଅଲଗା ପେଜ୍ରେ ବର୍ଡ଼ର୍ସ ନାଇଁ ଆସିଲା। ଅଲଗା ପେଜ୍ରେ ତମେ ଅଲଗା ଟାଇପ୍ର ବର୍ଡ଼ର ଦେଇପାର।
ଅଲଗା ଟାଇପ୍ର ବର୍ଡର ଦେଇପାରବ। Again apply to this section କରବ, ଓକେ ହେଲା। ତ ଅଲଗା ଅଲଗା ପେଜ୍ରେ, ମାନେ ଅଲଗା ଅଲଗା ସେକ୍ସନରେ ଅଲଗା ଅଲଗା ଟାଇପ୍ସର ବର୍ଡର୍ସ ତମେ ଆପ୍ଲାଏ କରିପାରବ। ଇନ ବି ଅଲଗା ବର୍ଡର୍ସ ଆପ୍ଲାଏ କରିପାରବ। I Hope ସମସ୍ତେ ବୁଝିପାରିଲ। ଆଉ ଗୋଟେ ଜିନିଷ ବି ହେଇପାରବା, ଯେନ୍ ଆମେ ହେଡର ଫୁଟର ଦେସୁଁ। ଧରିନିଅ ହେଡର ମୋତେ ଫାର୍ଷ୍ଟ ପେଜ୍ରେ ଅଲଗା ହେଡର ଦେବାର ଅଛି, ସେକେଣ୍ଡ ପେଜ୍ରେ ଅଲଗା ହେଡର ଦେବାର ଅଛି, ଆଉ ଥାର୍ଡ଼ ପେଜ୍ରେ ଫେର୍ ଅଲଗା ହେଡର। Because ଆମେ ସେକ୍ସନ୍ ବ୍ରେକ୍ କରିଦେଇଛୁ, ତ ଆମେ ଅଲଗା ଅଲଗା ପେଜ୍ରେ ଅଲଗା ଅଲଗା ହେଡର ଦେଇପାରମା। ତାର୍ ଲାଗି ବୋଲିକିନା ସବୁଠୁ ଫାର୍ଷ୍ଟ ତ ଆମେ ହେଡରକେ ଅନ୍ କର୍ମା। ହେଡର ଏରିଆରେ ଡବଲ କ୍ଲିକ୍ କର୍ମା। ଆଉ ଇନ ଯଦି ତମେ କିଛି ବି ଲେଖବ, ଯେନ୍ତା ମୁଇଁ ଇନ ଲେଖିଦଉଛେ ହେଡର ଇଣ୍ଟ୍ରୋଡକ୍ସନ୍, ଠିକ୍ ଅଛି। ଏଟା ଆମେ ଟିକେ ବୋଲ୍ଡ କରିଦଉଛେ। ତ ଏଟା ହେଲା ଆମର ହେଡର। ଏ ହେଡରଟା ସବୁ ପେଜ୍ରେ ଏଛେନ୍ ଶୋ କରୁଛେ, ହେଲା। ଅଟୋମେଟିକଲି ହେଡର ସବୁ ପେଜ୍ରେ ଆଏସି, ଯାହା ବି ତମେ ଦିଅ। ଲେକିନ୍ ଯେହେତୁ ଆମେ ସେକ୍ସନ୍ ବ୍ରେକ୍ କରିଛୁଁ, ଇନ ବତଉଛେ ଦେଖ, ଏଟା ସେକ୍ସନ୍ ବ୍ରେକ୍ ଆଏ ଫାର୍ଷ୍ଟ ପେଜ୍, ଆଉ ଏଟା ସେକ୍ସନ୍ 2 ଆଏ। ଏଟା ଫାର୍ଷ୍ଟ ସେକ୍ସନ୍, ଏଟା ସେକେଣ୍ଡ ସେକ୍ସନ୍, ଇଆଡ଼େ ଅଛି ଥାର୍ଡ ସେକ୍ସନ୍। ମୋତେ ଏଇ ହେଡରଟା ଖାଲି ଫାର୍ଷ୍ଟ ପେଜ୍ରେ ହିଁ ଦେବାର ଅଛି, ମାନେ ସେକେଣ୍ଡ ପେଜ୍ରୁ, ମାନେ ସେକେଣ୍ଡ ସେକ୍ସନ୍ରୁ ମୁଇଁ ଡିଲିଟ୍ କରିମି। ସେକେଣ୍ଡ ସେକ୍ସନ୍କେ ଆସ୍ମା। ସେକେଣ୍ଡ ସେକ୍ସନ୍ରୁ ଡିଲିଟ୍ କରବାର ଆଗରୁ ଗୋଟେ କାମ କରବ, ଇନ ଲିଙ୍କ ଟୁ ପ୍ରିଭିୟସ୍କେ ଅଫ୍ କରବ। ଯଦି ତମେ ଲିଙ୍କ ଟୁ ପ୍ରିଭିୟସ୍କେ ଅଫ୍ ନାଇଁ କରୁଛ, ଯଦି ତାକେ ଡିଲିଟ୍ କଲ ବେଲେ ଇଏ ବି ଡିଲିଟ୍ ହେବା। ଦେଖ, ହେଲା, ଇଏ ବି ଡିଲିଟ୍ ହେବା। ହେଥିଲାଗି ଇନ ଲିଙ୍କ ଟୁ ପ୍ରିଭିୟସ୍କେ ଅଫ୍ କରିଦେବ। କେନ? ସେକେଣ୍ଡ ସେକ୍ସନରେ। ଯଦି ଲିଙ୍କ ଟୁ ପ୍ରିଭିୟସ୍କେ ଅଫ୍ କରବ ବେଲେ କାଣା ହେସି, ଇ ସେକେଣ୍ଡ ସେକ୍ସନ୍ ଫାର୍ଷ୍ଟ ସେକ୍ସନ୍ ସାଙ୍ଗେ, ମାନେ ପ୍ରିଭିୟସ୍ ସେକ୍ସନ୍ ସାଙ୍ଗେ ଯଦି କିଛି ବି ଲିଙ୍କ ରଖିଥିବା, ସେ ଲିଙ୍କକେ ବ୍ରେକ୍ କରିଦେବା। ତ ମୁଇଁ ଅଫ୍ କଲି। ଏଛେନି ତାକେ ଯଦି ମୁଇଁ ଡିଲିଟ୍ କରିମି, ତ ସେକ୍ସନ୍ 1ର ହେଡର ଡିଲିଟ୍ ନାଇଁ ହୁଏ। ଏନ ମୁଇଁ କିଛି ଅଲଗା ଦେଇପାରମି, ଲେଟ୍ସ ସେ ଆପ୍ଲିକେସନ୍, ଅଲଗା କିଛି ହେଡର ୟୁଜ୍ କରିପାରମି। ସିମିଲାରଲି ଥାର୍ଡ ସେକ୍ସନରେ ଯଦି ତୁମକୁ ଅଲଗା ହେଡର ଦେବାର ଅଛି ବେଲେ ଏଗେନ୍ ଥାର୍ଡ ସେକ୍ସନର ହେଡରରେ କ୍ଲିକ୍ କରବ, ଏଗେନ୍ ଇନ ଲିଙ୍କ ଟୁ ପ୍ରିଭିୟସ୍କେ ଅଫ୍ କରବ, ଆଉ ଇନ ତମେ ଅଲଗା କିଛି ହେଡର ଦେଇପାରବ, ଲେଟ୍ସ ସେ କନକ୍ଲୁଜନ୍, ହେଲା। ତ ଏଟା ପ୍ରିଭିୟସ୍ ସେକ୍ସନ୍ ସାଙ୍ଗେ ଆଉ କିଛି ଲିଙ୍କ ନାଇଁ ରଖେ, ବୁଝିହେଲା? ଆଉ finally close header and footer କରିକିନା ତମେ ଦେଖିପାରବ କି ଅଲଗା ଅଲଗା ସେକ୍ସନରେ ଅଲଗା ଅଲଗା ହେଡର ୟୁଜ୍ କରାହେଇଛି, ହେଲା। ତ ଇ ସବୁ ଫର୍ମାଟିଂ, ମାନେ ହେଡର, ଫୁଟର, ଆଉ ଗୋଟେ ପେଜ୍ ନମ୍ବର, ବର୍ଡର, ଇ ସବୁକେ ତମେ ୟୁଜ୍ କରିପାରବ ଅଲଗା ଅଲଗା ସେକ୍ସନରେ ଅଲଗା ଅଲଗା। ଠିକ୍ ଅଛେ। ମୁଇଁ କଣ୍ଟ୍ରୋଲ Z କରିଦଉଛେ ସବୁ। କଣ୍ଟ୍ରୋଲ Zରେ ସବୁ ଅଣ୍ଡୁ ହେଇଯିବା, ଆଗର ଲେଖେ ହେଇଯିବା। ପେଜ୍ ନମ୍ବରିଂର ବି ବତେଇ ଦଉଛେ। ଇନସର୍ଟ ପେଜ୍ ନମ୍ବର, ମୁଇଁ ସେକେଣ୍ଡ ସେକ୍ସନରେ କ୍ଲିକ୍ କରୁଛେ, ଠିକ୍ ଅଛି। ମୋତେ ପେଜ୍ ନମ୍ବରିଂ ସେକେଣ୍ଡ ପେଜ୍ରୁ ଷ୍ଟାର୍ଟ କରବାର ଅଛି, ଫାର୍ଷ୍ଟ ପେଜ୍ରେ ପେଜ୍ ନମ୍ବରିଂ କରବାର ନାଇଁ। ଭାବି ନିଅନ୍ତା ଗୋଟେ ସିଚୁଏସନ୍ ଏନ୍ତା ଆସିଲା ଯେନ୍ଥିରେ କି ଫାର୍ଷ୍ଟ ପେଜ୍ରେ ମୋତେ ପେଜ୍ ନମ୍ବରିଂ କରବାର ନାଇଁନ, ସେକେଣ୍ଡ ପେଜ୍ରୁ ହିଁ ପେଜ୍ ନମ୍ବରିଂ ଷ୍ଟାର୍ଟ ହେବା ଆଉ 1ରୁ ଷ୍ଟାର୍ଟ ହେବା। ତ ସେକେଣ୍ଡ ସେକ୍ସନରେ କର୍ସର ରଖିକିନା ପେଜ୍ ନମ୍ବର୍ସକେ ଯାଇକିନା ମୁଇଁ top of the page use କରୁଛେ, ପେଜ୍ ନମ୍ବରିଂ ଏଟା ୟୁଜ୍ କରୁଛେ, ହେଲା। ବଟ୍ ଷ୍ଟାର୍ଟିଂଟା ଇନୁ ହେଇଗଲା, ମାନେ ଫାର୍ଷ୍ଟ ସେକ୍ସନରୁ ହିଁ ପେଜ୍ ନମ୍ବରିଂ ହେଇଗଲା। ତ ଆମେ କାଁ କର୍ମା, ସେକେଣ୍ଡ ସେକ୍ସନର ହେଡର ଯେନ୍ଥିରେ ଯେନ୍ ଜାଗାରେ ପେଜ୍ ନମ୍ବର ଇନସର୍ଟ ହେଇଛେ, ସେନ କ୍ଲିକ୍ କରିକିନା ଫେର୍ ଥରେ ଲିଙ୍କ ଟୁ ପ୍ରିଭିୟସ୍କେ ଅଫ୍ କର୍ମା, ହେଲା। ଲିଙ୍କ ଟୁ ପ୍ରିଭିୟସ୍କେ ଅଫ୍ କଲା ପରେ ଏଛେନ୍ ଏଟାକେ ଆମେ ଡିଲିଟ୍ କର୍ମା। ସେକ୍ସନ୍ 1ରେ ଯେନ୍ ନମ୍ବରିଂ ହେଇଛେ, ଏଟାକେ ଆମେ ଡିଲିଟ୍ କର୍ମା। ଆଉ ସେକେଣ୍ଡ ସେକ୍ସନରେ ଯେନ୍ ପେଜ୍ ନମ୍ବରିଂ ହେଇଛେ, 2ରୁ ଷ୍ଟାର୍ଟ ହେଇଛେ, ଆମେ ପେଜ୍ ନମ୍ବରରେ କ୍ଲିକ୍ କରିକିନା ଫର୍ମାଟ୍ ପେଜ୍ ନମ୍ବର୍ସକେ ଯାଇକିନା ଏନ କାଁ କର୍ମା, ଷ୍ଟାର୍ଟ ଏଟ୍ 1, ହେଲା। 1ରୁ ଷ୍ଟାର୍ଟ ହଉ ବୋଲିକିନା ଏନ 1 ଦେଇଦେମା ଆଉ ଓକେ। ତ ଦେଖ, ଏଇଟା 1 ହେଇଗଲା, ହେଲା। ଆମେ କ୍ଲୋଜ୍ କରୁଛେ, ଟିକେ ଜୁମ୍ କରିକିନା ଦେଖାଉଛେ। ଏଟା ହେଲା ଫାର୍ଷ୍ଟ ପେଜ୍, ଯେନ କି ପେଜ୍ ନମ୍ବରିଂ ନାଇଁ ହେଇ, because ଆମେ ନାଇଁ ଚାହୁଁଥିଲୁ କି ନା ହଉ। ସେକେଣ୍ଡ ପେଜ୍ରୁ ପେଜ୍ ନମ୍ବରିଂ ହେଇଛେ ଆଉ 1ରୁ ଷ୍ଟାର୍ଟ ହେଇଛେ, ଏଇଟା କଣ୍ଟିନ୍ୟୁ ହେଇଛେ, 2, 3 ସରିଲା। ବୁଝିହେଲା?
ଆଉ ଏଇଟା ସବୁ କାହାର ଲାଗି ହଉଛେ? Section break next page option କେ ୟୁଜ୍ କରାହେଇଛେ, ଅଲଗା ଅଲଗା ସେକ୍ସନରେ ବ୍ରେକ୍ କରାହେଇଛେ ପେଜେସ୍ ମାନଙ୍କୁ, ହେଥିଲାଗି ଏଇଟା ସବୁ ପସିବଲ୍ ହେଇପାରୁଛେ। କଣ୍ଟ୍ରୋଲ ଜେଡ୍ କରିଦେଲି ମୁଇଁ। ତ ସମସ୍ତେ ବୁଝିପାରୁଥିବ ସେକ୍ସନ୍ ବ୍ରେକ୍ସ ନେକ୍ସଟ ପେଜ୍। ତାପରେ ଅଛେ କଣ୍ଟିନ୍ୟୁଅସ୍। ହେଲା, ସେକ୍ସନ୍ ବ୍ରେକ୍ସର ଆଉ ଗୋଟେ ଟାଇପ୍ସ କଣ୍ଟିନ୍ୟୁଅସ୍। କଣ୍ଟିନ୍ୟୁଅସ୍ରେ କାଣା ଅଛି? ଏଛେନ୍ ତକ୍ ଆମେ ଯେନ୍ ସେକ୍ସନ୍ ବ୍ରେକ୍ ୟୁଜ୍ କରୁଥିଲେ, ଏଛେନ୍ ତକ୍ ଆମେ ଯେନ୍ ସେକ୍ସନ୍ ବ୍ରେକ୍ସ ୟୁଜ୍ କରୁଥିଲେ, ସେଟା ଅଲଗା ଅଲଗା ପେଜ୍ରେ ଅଲଗା ଅଲଗା ସେକ୍ସନ୍ କରବାର୍ ଲାଗି ୟୁଜ୍ କରୁଥିଲେ। ଏଛେନ୍ ଗୋଟେ ପେଜ୍ରେ ହିଁ ଅଲଗା ଅଲଗା ସେକ୍ସନ୍ ବ୍ରେକ୍ କରାହେଇପାରବା। ଠିକ୍ ଅଛି? ମାନେ ଏ ଗୋଟେ ପେଜ୍ରେ ଧରିନିଅ ଫାର୍ଷ୍ଟ ପେଜ୍ରେ ଇନୁ ଏତ୍କି ଅଲଗା ସେକ୍ସନ୍ କରିପାରମା, ତାପରେ ଇନୁ ଏତ୍କି ଆଉ ଗୋଟେ ଅଲଗା ସେକ୍ସନ୍ କରିପାରମା। ମାନେ ଗୋଟେ ପେଜ୍ରେ ହିଁ ଅଲଗା ଅଲଗା ସେକ୍ସନ୍ରେ ବ୍ରେକ୍ କରାହେଇପାରବା। ଏତାର ଆଗରୁ କାଣା ଥିଲା? ଗୋଟେ ପେଜ୍ ପୁରା ଅଲଗା ସେକ୍ସନ୍, ଆଉ ଗୋଟେ ପେଜ୍ ଅଲଗା ସେକ୍ସନ୍। ଇନ ଗୋଟେ ପେଜ୍ ଭିତରେ ଯାହା କଣ୍ଟେଣ୍ଟ ଅଛି, ସେ କଣ୍ଟେଣ୍ଟ ମାନଙ୍କୁ ଅଲଗା ଅଲଗା ସେକ୍ସନ୍ କରାହେଇପାରବା। ସେଟା ୟୁଜ୍ ହେବା କେନ୍ଥିରେ? କଣ୍ଟିନ୍ୟୁଅସ୍ରେ କରିପାରବ। ଯେନ୍ତା ଭାବି ନିଅ, ଏଇ ଫାର୍ଷ୍ଟ ପେଜ୍ରେ ଯାହା ବି ଟେକ୍ସଟ ଅଛେ, ଫାର୍ଷ୍ଟ ଦୁଇଟା ପାରାଗ୍ରାଫ କେ ଆମେ ଅଲଗା ସେକ୍ସନ୍ ବନାମା। ଠିକ୍ ଅଛେ? ତ ପାରାଗ୍ରାଫ ଦୁଇ ପାରାଗ୍ରାଫ ଯେନ ଏଣ୍ଡ ହଉଛେ, ସେନ କର୍ସର ରଖମା, ବ୍ରେକ୍ସ କେ ଯିମା ଆଉ ଇନ କଣ୍ଟିନ୍ୟୁଅସ୍ରେ କ୍ଲିକ୍ କର୍ମା। ତ କଣ୍ଟିନ୍ୟୁ କରବା, ସେମ୍ ପେଜ୍ରେ ହିଁ କଣ୍ଟିନ୍ୟୁ କରବା ଟେକ୍ସଟ ମାନେ, ହେଲା, ଲେକିନ୍ ଅଲଗା ସେକ୍ସନ୍। ବୁଝିପାରିଲ? କେନ୍ତା ଜଣା ପଡ଼ବା କି ଏଇଟା ଅଲଗା ସେକ୍ସନ୍ ହେଲା ବୋଲିକିନା? ତମେ ଟ୍ରାଏଲ୍ କରିପାରବ। ଆମର ଯେନ୍ ମାର୍ଜିନ୍ସ ଆପ୍ଲାଏ କରବ ଯଦି, ଏଇଟା ଫାର୍ଷ୍ଟ ସେକ୍ସନ୍ ହେ, ଇନୁ ଏତ୍କି ଏଛେନ୍ ଜଷ୍ଟ ବ୍ରେକ୍ କରାହେଇଛେ କଣ୍ଟିନ୍ୟୁଅସ୍। ତ ଇନ କର୍ସରକେ ରଖିକିନା ମାର୍ଜିନ୍କେ ଯଦି ଆମେ ଚେଞ୍ଜ କର୍ମା, ତ ସେତ୍କି ସେକ୍ସନ୍ର ମାର୍ଜିନ୍ ଚେଞ୍ଜ ହେବା, ଅଲଗା ସେକ୍ସନ୍ର ନାଇଁ ହୁଏ। ବୁଝିହେଲା? ଇ ଅଲଗା ସେକ୍ସନ୍, ଏଛେନ୍ ଇନୁ ଅଲଗା ସେକ୍ସନ୍ ହେ। ଏତାର ତମେ ଅଲଗା ମାର୍ଜିନ୍ ରଖିପାରବ, ମୋଡରେଟ୍, ୱାଇଡ୍। ଦେଖ, ହେଲା। ତମେ ଚାହିଁଲେ ଆହୁରି ବି ଅଲଗା ଅଲଗା ସେକ୍ସନ୍ ବ୍ରେକ୍ କରିପାରବ। ଇନୁ ଏତ୍କି ଗୋଟେ ସେକ୍ସନ୍ କଲ, ଇନୁ ଏତ୍କି ଆଉ ଗୋଟେ, ମାନେ ମଲ୍ଟିପୁଲ୍ ଯେତ୍କି ଟେକ୍ସଟକେ ତମେ ଅଲଗା ସେକ୍ସନ୍ ବନାବା ଲାଗି ଚାହୁଁଛ, ବନେଇ ପାରବ। ହେଲା, କର୍ସରକେ ଖାଲି ଠିକ୍ ଜାଗାରେ ରଖବାର ଆସୁଥିବାର କଥା ତମକୁ। ବୁଝିହେଲା ଏଇଟା ବ୍ରେକ୍ସ କଣ୍ଟିନ୍ୟୁଅସ୍? ଏତାର ପରେ ଅଛେ ଇଭେନ୍ ପେଜ୍। ଇଭେନ୍ ପେଜ୍ କାଣା ଆସି? ଇଭେନ୍ ପେଜ୍ ସେକ୍ସନ୍ ବ୍ରେକ୍ଟା ଇଭେନ୍ ପେଜ୍ରୁ ଇଭେନ୍ ପେଜ୍କେ ଟେକ୍ସଟ ମାନେ ସିଫ୍ଟ କରସି। ଯେନ୍ତା ତମେ ଇନ ତାର ଆଇକନ୍ରେ ବି ଦେଖିପାରୁଥିବ, 2 4, ମାନେ 2 ନମ୍ବର ପେଜ୍ରୁ ସିଧା 4 ନମ୍ବର ପେଜ୍କେ ଟେକ୍ସଟ କାଁ ହେବା? ସିଫ୍ଟ ହେଇଯିବା। ମୁଇଁ ଆଗ ପେଜ୍ ନମ୍ବରିଂ କରିଦଉଛେ, ତାକି ଜଣା ପଡ଼ବା, ସବୁ କିଛି ତମେ ଜାନିପାରବ ବୋଲିକିନା ପେଜ୍ ନମ୍ବରିଂ କରିଦେଲି। ହେଲା, ପେଜ୍ ନମ୍ବର 1, 2, 3, 4। ହେଲା, ଚାରିଟା ପେଜ୍ ଅଛେ। ଏଛେନ୍ ଭାବି ନିଅ, ଏ ଯେନ୍ 2 ନମ୍ବର ପେଜ୍, 2 ନମ୍ବର ପେଜ୍ଟା ଗୋଟେ ଇଭେନ୍ ପେଜ୍ ହେ। ହେଲା, 2 ନମ୍ବର ପେଜ୍ରୁ ଆମେ କିଛି ଟେକ୍ସଟ ଇନୁ ଏତ୍କି ଟେକ୍ସଟ ଯେନ୍ 2 ନମ୍ବର ପେଜ୍ରେ ଅଛେ, ଏତ୍କି ଟେକ୍ସଟ, ଇ ସବୁ ଟେକ୍ସଟକେ ଆମେ ସିଧା ସିଫ୍ଟ କର୍ମା କେନ୍କେ? 4 ନମ୍ବର ପେଜ୍କେ। 2ରୁ ସିଧା 4କେ ନେମା। ଠିକ୍ ଅଛି, ମଝିରେ ଆଉ 3 ନାଇଁ ଆସେ। ହେଲା, ତ କର୍ସରକେ କେନ ରଖମା? ଇନ ରଖମା, because ତାର ପରେ ଯାହା ଟେକ୍ସଟ ଅଛେ ତାକେ ହିଁ ତ ନେବାର ଅଛେ। ତ ଇନ କର୍ସରକେ ପ୍ଲେସ୍ କରିକିନା ପେଜ୍ ଲେଆଉଟ୍କେ ଯାଇକିନା ଇନ ଆମେ ବ୍ରେକ୍ସରେ କାଣା କର୍ମା? ଇଭେନ୍ ପେଜ୍, because ଆମେ ଏଇଟା ଯେନ୍ ଆପ୍ଲାଏ କରୁଛୁ, ଗୋଟେ ଇଭେନ୍ ପେଜ୍ରେ ଆପ୍ଲାଏ କରୁଛୁ, 2 ନମ୍ବର ପେଜ୍ରେ ଆପ୍ଲାଏ କରୁଛୁ। ହେଲା, ତ ଇଭେନ୍ ପେଜ୍ରେ ଯେନ୍ତେ କ୍ଲିକ୍ କରବ, ତ ଦେଖ, 2ରୁ ସିଧା 4କେ ଆସିଲା। ହେଲା, ଏ ତାର ଆଗରୁ 2 ନମ୍ବର ପେଜ୍ ଥିଲା। ହଁ, 3 ନମ୍ବର ପେଜ୍ ଆଉ ନାଇନ୍ ଏଇ ଡକୁମେଣ୍ଟରେ। 3 ନମ୍ବର ପେଜ୍ ପୁରା ବ୍ରେକ୍ ହେଇଗଲା, ଗାୟବ ହେଇଗଲା ଡକୁମେଣ୍ଟରୁ। ବୁଝିହେଲା? ତମେ ପେଜ୍ ନମ୍ବରିଂରେ ଦେଖି ବି ପାରବ, 2 ନମ୍ବର ପେଜ୍ରେ ଆମେ ଆପ୍ଲାଏ କଲେ ଇଭେନ୍ ପେଜ୍ ସେକ୍ସନ୍ ବ୍ରେକ୍, ତ 2 ନମ୍ବର ପେଜ୍ରୁ ଟେକ୍ସଟ ମାନେ ଯେନ ଆମେ କର୍ସର ରଖିଥିଲେ, ତାର ପରନୁ ଯାହା ଟେକ୍ସଟ ଥିଲା ସିଧା କେନ୍କେ ଆସିଲା? 4 ନମ୍ବର ପେଜ୍କେ ଆସିଲା। ବୁଝିହେଲା? ସିମିଲାରଲି ତମେ ଯଦି 4 ନମ୍ବର ପେଜ୍ରେ ଆପ୍ଲାଏ କରବ ବୋଲେ 4ରୁ 6କେ ଯିବା, 6 ନମ୍ବର ଆପ୍ଲାଏ କଲେ 6ରୁ 8କେ ଯିବା, 8 ନମ୍ବର ଆପ୍ଲାଏ କଲେ 8ରୁ 10କେ ଯିବା। ଏମିତି ଇଭେନ୍ ପେଜ୍ରୁ ଇଭେନ୍ ପେଜ୍କେ ହିଁ ଟେକ୍ସଟ କାଣା ହେବା? ସିଫ୍ଟ ହେବା। ବୁଝିଗଲା? ଏତାର ଲେଖେ ଆଉ ଗୋଟେ ଅଛେ ଅଡ୍ ପେଜ୍, ଏତାର ଅପୋଜିଟ୍ ହେ। ଯଦି ତମେ 1 ନମ୍ବରରେ ଆପ୍ଲାଏ କରବ ତ 1ରୁ 3 ଯିବା, 3ରେ ଆପ୍ଲାଏ କଲେ 3ରୁ 5 ଯିବା। ଯେନ୍ତା 1 ନମ୍ବର ପେଜ୍ରେ ଆପ୍ଲାଏ କରିକିନା ମୁଇଁ ଦେଖେଇ ଦଉଛେ, ଏନ ଆପ୍ଲାଏ କରୁଛେ, ଠିକ୍ ଅଛେ। ଏସବୁ ଟେକ୍ସଟ 1ରୁ ସିଧା 3କେ ଯିବା। ଏଛେନ୍ 1 ନମ୍ବର ପେଜ୍ରେ ଅଛେ, ହେଲା, 3 ନମ୍ବରକେ ସିଧା ଯିବା। ଯଦି ଆମେ ବ୍ରେକ୍ସକେ ଯାଇକିନା ଇନ ଅଡ୍ ପେଜ୍ କର୍ମା, ହେଲା, 3 ନମ୍ବର ପେଜ୍କେ ଆସିଲା। ଆଉ 2 ନମ୍ବର ପେଜ୍ କାହିଁ ଗଲା? 2 ନମ୍ବର ପେଜ୍ ଆମର ଡକୁମେଣ୍ଟରୁ ଗାୟବ ହେଇଗଲା। ଆଚ୍ଛା, 2 ନମ୍ବର ପେଜ୍ ଯେନ୍ ଆମର ଡକୁମେଣ୍ଟରୁ ଗାୟବ ହେଇଗଲା, ସେ 2 ନମ୍ବର ପେଜ୍ ଯାହା ଟେକ୍ସଟ ଥିଲା କାହିଁ ଗଲା? ସେଟା ମାନେ 4 ନମ୍ବର ପେଜ୍କେ ପଲେଇ ଆସିଲା। ହେଲା, ଟେକ୍ସଟ ଡିଲିଟ୍ ନାଇଁ ହୁଏ, ଟେକ୍ସଟ ଅଲଗା ପେଜ୍କେ ସିଫ୍ଟ ହେଇଯିବା। ହେଲା, ଲେକିନ୍ ସେ ପେଜ୍ ଆମର ଡକୁମେଣ୍ଟରୁ ରିମୁଭ୍ ହେଇଯିବା। ହେଲା, I Hope ସମସ୍ତେ ବୁଝିପାରିଥିବ ସବୁ ଅପସନ୍ ଯାହା ବି ଅଛେ ବ୍ରେକ୍ସରେ। ଆଉ ଯଦି କିଛି ଡାଉଟ୍ସ ହଉଛେ, ହେଲା, ଯଦି କିଛି ପ୍ରୋବ୍ଲେମ୍ସ ହଉଛେ ବୋଇଲେ ମୋତେ କମେଣ୍ଟ ସେକ୍ସନରେ ବତାବ। କମେଣ୍ଟ ସେକ୍ସନରେ ଯାହା ବି ତୁମର ଡାଉଟ୍ସ ଅଛି ସେଟା ମାନେ ବତାବ। ମୁଇଁ ନେକ୍ସଟ କ୍ଲାସ୍ରେ, ମାନେ ନେକ୍ସଟ ଭିଡ଼ିଓରେ ଯାହା ବି ଟପିକ୍ ଆନମି, ସେନ ବୁଝାବାର୍ ଲାଗି ଆଉ ଥରେ ଟ୍ରାଏ କରିମି। ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗଲା, ଇନଫର୍ମେଟିଭ୍ ଲାଗଲା ବେଲେ ଲାଇକ୍ କର, ସାଙ୍ଗସାଥିମାନଙ୍କୁ ସେୟାର କର ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। Thank you.